ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସାଧୁବାଣୀ, ବାୟା ଗୀତା, କ'ଣ କଲେ ଆପଣ କିପରି ଖୁସିରେ ରହିପାରିବେ, ସେଇ ସବୁ କଥାକୁ ନେଇ ଭିଡ଼ିଓ ଆଣିଛି। ଆଜି ଆପଣଙ୍କ ପାଇଁ ଭିଡ଼ିଓ ଆଣିଛି, ଘରେ ଏହିସବୁ ଫଟୋ ବା ମୂର୍ତ୍ତି ଯଦି ଆପଣଙ୍କ ଘରେ ଅଛି, ତାହେଲେ ଏହିସବୁ ଫଟୋ ବା ମୂର୍ତ୍ତି ଯଦି ଆପଣ ରଖିଛନ୍ତି, ତାହେଲେ ତାକୁ କୌଣସି ମନ୍ଦିରକୁ ଦାନ କରିଦିଅନ୍ତୁ, ଆଉ ବା ଏ ଫଟୋକୁ ଆପଣ କୌଣସି ଜାଗାରେ ଘରେ ଥିଲେ ରଖନ୍ତୁ ନାହିଁ। ତେବେ କ'ଣ ସବୁ ଫଟୋ ବା ମୂର୍ତ୍ତି ଆପଣ ରଖିବେ ନାହିଁ, ଯାହା ରଖିବା ଦ୍ୱାରା ଆପଣଙ୍କ ଘରେ କଳହ ହେବାର ଚାନ୍ସ ଥାଏ, ଆଉ ଆପଣଙ୍କର ଘରେ ଏସବୁ କରିବା ଦ୍ୱାରା ମଧ୍ୟ ଲକ୍ଷ୍ମୀଙ୍କର ଯିବା ଆସିବା ଠିକ୍ସେ ହୋଇନଥାଏ, ସିଏ ଯେତେ ଧନ ଆଣିଲେ ମଧ୍ୟ ସେତେ ଆପଣଙ୍କର ଅଣ୍ଟି ନଥାଏ। ଏଇଭଳି ସବୁ କିଛି ସବୁ ସମସ୍ୟା ଆପଣଙ୍କ ଘରେ ଦେଖାଦେଇଥାଏ। ତେବେ ସେସବୁ କ'ଣ ମୂର୍ତ୍ତି ଫଟୋ ରଖିବେନି? ପ୍ରଥମ କଥା ହେଉଛି ନଟରାଜ। ଶିବଙ୍କର ଆପଣ ମୂର୍ତ୍ତି ବା ଫଟୋ ରଖିପାରନ୍ତି, କିନ୍ତୁ ନଟରାଜ ମୂର୍ତ୍ତି ବା କିମ୍ବା ଫଟୋ ତାହା ରଖିବେ ନାହିଁ। ଦ୍ୱିତୀୟ କଥା ହେଉଛି ଲକ୍ଷ୍ମୀକି ଆପଣ ରଖିବେ, ଆପଣ ଛିଡ଼ା ହେବାର ଲକ୍ଷ୍ମୀ ମୂର୍ତ୍ତି ଯଦି ଅଛି ତାହା ରଖିବେ ନାହିଁ, ଆପଣ ବସିଥିବା ହିଁ ଲକ୍ଷ୍ମୀ ମୂର୍ତ୍ତି କିମ୍ବା ଫଟୋ ଘରେ ରଖନ୍ତୁ। ଆଉ ଯେଉଁ ରହିଲା ଆପଣଙ୍କର ରାହୁ କିମ୍ବା କେତୁ ଗ୍ରହଙ୍କର ଯଦି ଫଟୋ ଥାଏ, ତାହେଲେ ମଧ୍ୟ ତାହା ରଖନ୍ତୁ ନାହିଁ। ଏହା ରଖିବା ଦ୍ୱାରା ମଧ୍ୟ ଆପଣଙ୍କର ବହୁତ ଅସୁବିଧା ହୋଇଥାଏ। ଆଉ ତେବେ ଆପଣ କାଳୀଙ୍କର ଫଟୋ ଜମାରୁ ବି ରଖନ୍ତୁ ନାହିଁ। ଶନିଦେବଙ୍କର ଫଟୋ ଯଦି ଆପଣ ରଖିଛନ୍ତି, ତାହା ରଖନ୍ତୁ ନାହିଁ, କାରଣ ଶନିଦେବ ହେଉଛନ୍ତି ନ୍ୟାୟବନ୍ତ ଦେବତା, କିନ୍ତୁ ତାଙ୍କ ପତ୍ନୀ ତାଙ୍କୁ ଅଭିଶାପ ଦେଇଥିଲେ ଯେ ଆପଣଙ୍କର କୋପଦୃଷ୍ଟି ଯାହା ଉପରେ ପଡ଼ିବ, ତାଙ୍କର ସବୁ ପ୍ରକାର ବିନାଶ ହେବ। ତେବେ ଆପଣ ଯାହା ସବୁ କହିଲି, ନଟରାଜଙ୍କର ଫଟୋ, ଶନିଦେବଙ୍କର ଫଟୋ, କାଳୀଦେବୀଙ୍କର ଫଟୋ ଆଉ ରାହୁକେତୁଙ୍କର ଫଟୋ, ଏଇଭଳି ସବୁ ଫଟୋ, ଲକ୍ଷ୍ମୀଦେବୀଙ୍କର ଫଟୋ ଯେଉଁଟାକି ମୁଁ କହିଥିଲି, ଏଇସବୁ ଫଟୋ ବା ମୂର୍ତ୍ତି ଯଦି ଆପଣ ରଖିଛନ୍ତି, ତାହେଲେ ଘରେ ରଖନ୍ତୁ ନାହିଁ। ଏସବୁ ରଖିବା ଦ୍ୱାରା ଆପଣଙ୍କ ଘରେ କଳି ଝଗଡ଼ା ଲାଗି ରହିବ ଆଉ ବିଭିନ୍ନ ପ୍ରକାର ସମସ୍ୟା ଉପୁଜିବ। ତେବେ ଇଏ ଥିଲା ଏକ ଛୋଟିଆ ଭିଡ଼ିଓ। ଆଗକୁ ଅନେକ ଭିଡ଼ିଓ ଆପଣଙ୍କୁ ଦେଇଛି। ଆଉ ସେଇ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ ଯାହା ମୋର ପ୍ରୋବ୍ଲେମ୍ ରହୁଛି, ମୁଁ ତାକୁ ଧରି ନିହାତି ଆପଣଙ୍କୁ ମୁଁ କହୁଛି ଭଲ ଭଲ ଭିଡ଼ିଓ ଦେବି, ସୁନ୍ଦର ଭାବରେ କରିକି ଦେବି। ତ ସେଇ ଗୋଟେ ଲାଇକ୍, ଭଲ ପାଇବା ଆଉ କ'ଣ ମୋର ତ୍ରୁଟି ରହୁଛି ତାହା ମୋତେ ନିହାତି ଜଣାଇ ଦିଅନ୍ତୁ, ମୁଁ ନିହାତି ଭିଡ଼ିଓ କରିଦେବି। ତ ରହୁଛି, ଜୟ ଜଗନ୍ନାଥ।